ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 21/10/2022। ମଧୁର ସନ୍ତାନଗଣ, ବର୍ତ୍ତମାନ ସ୍ୱୟଂ ଭଗବାନ ତୁମ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ସିଏ ସ୍ୱର୍ଗର ଉପହାର ନେଇ ଆସିଛନ୍ତି, ସେଥିପାଇଁ ଅପାର ଖୁସିରେ ରୁହ। ପ୍ରଶ୍ନ: ବାବା ନିଜର ପିଲାମାନଙ୍କୁ କେଉଁ ପ୍ରକାରର ଆଶୀର୍ବାଦ ଦେଉଛନ୍ତି? ଉତ୍ତର: ପିଲାମାନଙ୍କୁ ନିଜ ଭଳି ଜ୍ଞାନବାନ କରିବା, ଏହା ହିଁ ତାଙ୍କର ଆଶୀର୍ବାଦ ଅଟେ। ଯେଉଁ ଜ୍ଞାନ ଆଧାରରେ ପିଲାମାନେ ନରରୁ ଶ୍ରୀ ନାରାୟଣ ହୋଇଯାଇଥାନ୍ତି। ବାବା କହୁଛନ୍ତି, ପିଲାମାନେ, ମୁଁ ତୁମକୁ ରାଜଯୋଗର ଶିକ୍ଷା ଦେଇ ରାଜାମାନଙ୍କର ରାଜା କରାଉଛି। ମୋ ବ୍ୟତୀତ ଏପରି ଆଶୀର୍ବାଦ ତୁମକୁ କେହି ଦେଇପାରିବେ ନାହିଁ। ଗୀତ ମୁଝେ ଗଲେ ସେ ଲଗା ଲୋ। ଓମ୍ ଶାନ୍ତି। ବର୍ତ୍ତମାନ ସମୟରେ ବନ୍ଧନରେ ଥିବା ମାତାମାନଙ୍କର ଡାକରା ଆସିଛି, କାହିଁକି ନା ଏବେ ସାରା ଦୁନିଆ ଉଦାସ ହୋଇଯାଇଛି। ସେ ମଧ୍ୟରୁ ଗୋପିକାମାନେ ବହୁତ ଉଦାସ ହୋଇପଡ଼ିଛନ୍ତି। ସେମାନେ ଗାୟନ କରୁଛନ୍ତି ଯେ ଆମେ ଆଉ ସହନ କରିପାରିବୁ ନାହିଁ। ଭକ୍ତିରେ ତ ସମସ୍ତେ ଡାକି ଚାଲିଛନ୍ତି, କିନ୍ତୁ ସେମାନଙ୍କୁ ଜଣା ନାହିଁ ଯେ ଭଗବାନ କିଏ। ଏଠାକାର ଗୋପିକାମାନେ ଜାଣିଛନ୍ତି, କିନ୍ତୁ ଏମାନେ ବନ୍ଧନଯୁକ୍ତ ଦୁଃଖୀ ଅଟନ୍ତି। ଚାହୁଁଛନ୍ତି ଯେ ବାବା ଆମକୁ ଗଳାର ହାର କରିଦିଅନ୍ତୁ। ଶିବଙ୍କର ରୁଦ୍ରମାଳା ବହୁତ ପ୍ରସିଦ୍ଧ ଅଟେ। ତେଣୁ ଏହି ସମୟରେ ବ୍ରାହ୍ମଣ ବ୍ରାହ୍ମଣୀମାନେ ଚାହୁଁଛନ୍ତି ଯେ ଆମେ ଶିବ ବାବାଙ୍କ ଗଳାର ମାଳା ହୋଇ ରହିବୁ, କାହିଁକି ନା ଏହି ସମୟରେ ସ୍ତ୍ରୀ ପୁରୁଷମାନେ ଆସୁରୀ ଗଳାର ହାର ହୋଇଯାଇଛନ୍ତି। କନ୍ୟାମାନେ ଚାହୁଁଛନ୍ତି ଯେ ଏବେ ଆମେ ଈଶ୍ୱରୀୟ ଗଳାର ହାର ହେବୁ। ନିଶ୍ଚିନ୍ତ ବାବା ଉପସ୍ଥିତ ଅଛନ୍ତି, ସେଥିପାଇଁ ତ କହୁଛନ୍ତି ନା। ସମସ୍ତଙ୍କର ପ୍ରତିଜ୍ଞା କରିଥାନ୍ତି। ତେବେ କହନ୍ତି ଯେ ଈଶ୍ୱର ସର୍ବତ୍ର ବିଦ୍ୟମାନ ଅଛନ୍ତି, ଜାଣି ସତ୍ୟ କହିବୁ। ବଡ଼ ବଡ଼ ଗଭର୍ଣ୍ଣମେଣ୍ଟ ମନ୍ତ୍ରୀ ମଧ୍ୟ ପ୍ରତିଜ୍ଞା କରିଥାନ୍ତି। ଗୀତାକୁ ହାତରେ ଧରି ପ୍ରତିଜ୍ଞା କରିଥାନ୍ତି, କାହିଁକି ନା ଏହା ଭାରତର ଧର୍ମଶାସ୍ତ୍ର ଅଟେ। ତେଣୁ ଏକମାତ୍ର ଈଶ୍ୱରଙ୍କୁ ସାକ୍ଷୀ ରଖି ପ୍ରତିଜ୍ଞା କରିଥାନ୍ତି। ଏପରି ନୁହେଁ ଯେ ସମସ୍ତେ ଈଶ୍ୱର ଅଟନ୍ତି, ଯାହାକି ସମସ୍ତଙ୍କୁ ପ୍ରତିଜ୍ଞା କରାଇବେ। ତେବେ ନିଶ୍ଚିନ୍ତ ବାବା କେବେ ହାଜିର ହୋଇଥିବେ। ବର୍ତ୍ତମାନ ସମୟରେ ତ ନାହାନ୍ତି, କେବଳ ତୁମ ପାଇଁ ଉପସ୍ଥିତ ଅଛନ୍ତି, ଯାହାକି ତୁମମାନଙ୍କୁ ପାଠ ପଢ଼ାଉଛନ୍ତି। ଶିବରାତ୍ରି ମଧ୍ୟ ପାଳନ କରୁଛନ୍ତି। ତେବେ ଇଏ ନିଶ୍ଚିନ୍ତ ଆସିଥିବେ। କିପରି ଆସିଲେ, ଆସି କ'ଣ କଲେ, ଏକଥା କେହି ଜାଣିନାହାନ୍ତି। ଏତେ ବଡ଼ ସୋମନାଥ ମନ୍ଦିର ରହିଛି, କିନ୍ତୁ ସିଏ ଆସି କ'ଣ କରିଥିଲେ ଏକଥା ଜାଣିନାହାନ୍ତି, କାହିଁକି ନା ଶିବଙ୍କ ବଦଳରେ କୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ସଙ୍ଗମ ଯୁଗ ବଦଳରେ ଦ୍ୱାପର ଯୁଗ ଲେଖିଦେଇଛନ୍ତି। ତୁମେମାନେ ଜାଣିଛ ଯେ ଶିବ ପରମାତ୍ମା ନିରାକାର ଅଟନ୍ତି, ତାଙ୍କର ମନୁଷ୍ୟ ପରି ଆକାର ନାହିଁ। ଏବେ ସିଏ ଆମ ସମ୍ମୁଖରେ ବସିଛନ୍ତି, ତୁମେ ତାଙ୍କୁ ସମ୍ମୁଖରେ ଦେଖୁଛ। ବାସ୍ତବରେ ସିଏ ଜ୍ଞାନର ସାଗର, ଦୟାର ସାଗର ଅଟନ୍ତି। ଆମକୁ ଜ୍ଞାନ ଦେଉଛନ୍ତି, ଏହା ହିଁ ତାଙ୍କର ଆଶୀର୍ବାଦ ଅଟେ। ଏହି ଜ୍ଞାନର ଆଧାରରେ ତୁମେ ନରରୁ ନାରାୟଣ ହେଉଛ। ଶିବ ବାବା ବ୍ରହ୍ମାଙ୍କ ଶରୀର ଦ୍ୱାରା ନିଜେ ପଢ଼ାଉଛନ୍ତି। ବାବା ନିଜେ କହୁଛନ୍ତି ଯେ ଗେହ୍ଲା ପିଲାମାନେ, ମୁଁ ତୁମକୁ ରାଜଯୋଗ ଶିଖାଇ ରାଜାମାନଙ୍କର ରାଜା କରାଉଛି। ଏହି ରାଜଯୋଗ କୃଷ୍ଣ ଶିଖାଇ ପାରିବେ ନାହିଁ। ସିଏ ନିଜେ ରାଜାମାନଙ୍କର ରାଜା ହୋଇଛନ୍ତି। ସେଠାରେ କେବଳ ଏକମାତ୍ର କୃଷ୍ଣ ଅଥବା ଲକ୍ଷ୍ମୀ ନାରାୟଣ ନଥିବେ। ସେଠାରେ ତ ସାରା ସୂର୍ଯ୍ୟବଂଶୀ କୂଳ ଥିଲା। ତାଙ୍କର ରାଜ୍ୟ ଏବେ ମାୟା ଛଡ଼ାଇ ନେଇଛି। ଏବେ ମୁଁ ପୁଣି ଥରେ ସମ୍ମୁଖକୁ ଆସିଛି। ଏବେ ମୁଁ ତୁମ ବ୍ରାହ୍ମଣମାନଙ୍କ ସମ୍ମୁଖରେ ଉପସ୍ଥିତ ରହିଛି। ବର୍ତ୍ତମାନ ବାବା ଏତେ ଦୂର ଦେଶରୁ ଆସିଛନ୍ତି, ତେବେ ନିଶ୍ଚିନ୍ତ କିଛି ଉପହାର ଆଣିଥିବେ। ଲୌକିକ ପିତା ଯେବେ ଆସନ୍ତି, ତେବେ କେତେ ଉପହାର ନେଇ ଆସିଥାନ୍ତି। ଇଏ ତ ସମସ୍ତଙ୍କର ପିତା ଅଟନ୍ତି, ଯାହାଙ୍କୁ ସମସ୍ତେ ମନେ ପକାଉଛନ୍ତି। ବାବା ଦୂର ଦେଶରୁ ଆସୁଛନ୍ତି, ତେବେ କ'ଣ ଖାଲି ହାତରେ ଆସିବେ କି? ବାବା କହୁଛନ୍ତି, ମୁଁ ତୁମ ପାଇଁ ଉପହାର ଆଣୁଛି, ଯାହାକି କୌଣସି ମନୁଷ୍ୟ ଆଣିପାରିବେ ନାହିଁ। ତୁମ ପାଇଁ ଉପହାର ସ୍ୱର୍ଗ ଆଣିଛି। ଏହା କେତେ ବଡ଼ ଉପହାର ଅଟେ। ବାବା ସାକ୍ଷାତକାର ମଧ୍ୟ କରାଉଛନ୍ତି। ସେଠାରେ କେତେ ସୁଖ ରହିଛି। ସେଠାରେ ଅଙ୍ଗ ପ୍ରତ୍ୟଙ୍ଗ ସୁଗନ୍ଧିତ ହେବ। ଲକ୍ଷ୍ମୀ ନାରାୟଣଙ୍କର ଅଙ୍ଗ ପ୍ରତ୍ୟଙ୍ଗ କେତେ ସୁଗନ୍ଧିତ ଅଟେ। ଏହି ଶରୀର ତ ଅପବିତ୍ର କୀଟରେ ଭରି ହୋଇ ରହିଛି। ବାବା କୀଟକୁ ଆଣି ଭଁର କରୁଛନ୍ତି।
ଏଠାରେ ତ ସମସ୍ତଙ୍କର ଶରୀର କୀଟାଣୁରେ ଭରପୁର ହୋଇ ରୋଗୀ ହୋଇଯାଇଛି। ସ୍ୱର୍ଗରେ କେତେ ସୁନ୍ଦର ଶରୀର ହେବ। ମନ୍ଦିରରେ ମଧ୍ୟ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ତିଆରି କରିଛନ୍ତି। ବର୍ତ୍ତମାନ ସମୟରେ ଶରୀର ଏବଂ ସତ୍ୟଯୁଗୀ ଶରୀର ମଧ୍ୟରେ କେତେ ଫରକ ରହିଛି। 5000 ବର୍ଷର କଥା ଅଟେ। ଏହି ଭାରତ ଇନ୍ଦ୍ରପ୍ରସ୍ଥ ଥିଲା। ସେଠାରେ ଆତ୍ମା ବି ପବିତ୍ର ଏବଂ ଶରୀର ମଧ୍ୟ ପବିତ୍ର ଥିଲା। ବାବା ତୁମକୁ ମାଟି ପାତ୍ରରୁ ସୁନାର ପାତ୍ର କରୁଛନ୍ତି। ବାବା ତୁମର ସମ୍ପୂର୍ଣ୍ଣ ସେବା କରି କ'ଣରୁ କ'ଣ କରୁଛନ୍ତି। ବାବାଙ୍କର ବି କିଭଳି ପାଠ ରହିଛି, ପୁଣି ଶିକ୍ଷକ ଏବଂ ସଦ୍ଗୁରୁଙ୍କର ମଧ୍ୟ ପାଠ କରୁଛନ୍ତି। ତାଙ୍କର କେହି ବାପା, ଶିକ୍ଷକ, ଗୁରୁ ନାହାନ୍ତି। ତୁମର ଲୌକିକ ପିତାଙ୍କର ତ ବାପା, ଶିକ୍ଷକ, ଗୁରୁ ନିଶ୍ଚିନ୍ତ ଥିବେ। ଶିବ ବାବା କହୁଛନ୍ତି ଯେ ମୋର କେହି ନାହାନ୍ତି, ମୋର କର୍ତ୍ତବ୍ୟକୁ କେହି ଜାଣିନାହାନ୍ତି। ଯେପର୍ଯ୍ୟନ୍ତ କେହି ସ୍ୱର୍ଗ ବିଷୟରେ ନ ଜାଣିଛନ୍ତି, ସେ ପର୍ଯ୍ୟନ୍ତ କେହି ଜାଣିପାରିବେ ନାହିଁ ଯେ ଆମେ ନର୍କରେ ଅଛୁ। ଗ୍ରନ୍ଥରେ ପଢ଼ୁଛନ୍ତି ବିକାରଯୁକ୍ତ, କିନ୍ତୁ ନିଜକୁ ବିକାରୀ ବୋଲି ଭାବୁନାହାନ୍ତି। ବାବା ଆସିଛନ୍ତି ଆମକୁ ଜ୍ଞାନ ଦେଇ କଳାରୁ ଗୋରା ଅର୍ଥାତ୍ ପତିତରୁ ପବିତ୍ର କରିବା ପାଇଁ। ଏହି ସମୟରେ ତୁମେ ଜ୍ଞାନ ସୂର୍ଯ୍ୟ, ଜ୍ଞାନ ଚନ୍ଦ୍ରମା ହେଉଛ। ସନ୍ନ୍ୟାସୀମାନେ ପବିତ୍ର ପ୍ରବୃତ୍ତି ମାର୍ଗରେ କରିପାରିବେ ନାହିଁ। ସେମାନେ ଏକଥା କହିପାରିବେ ନାହିଁ ଯେ ଆମେ ତୁମକୁ ରାଜାମାନଙ୍କର ରାଜା କରାଉଛୁ। ସେମାନେ ନିବୃତ୍ତି ମାର୍ଗର ଅଟନ୍ତି। ସେମାନେ ଭୟଭୀତ ହୋଇ ଘର ଦ୍ୱାର ଛାଡ଼ି ଚାଲି ଯାଉଛନ୍ତି, କିନ୍ତୁ ଏଠାରେ କୌଣସି ଭୟ ନାହିଁ। ବାବାଙ୍କ ପାଖକୁ ପିଲାମାନେ ଆସୁଛନ୍ତି, କହୁଛନ୍ତି, ବାବା, ଆମ ପାଖରେ ଶକ୍ତି ଅଛି, ଆମେ ଏକତ୍ର ରହି ପବିତ୍ର ରହିପାରିବୁ। ଯଦି କୌଣସି କନ୍ୟା ଉପରେ ମାଡ଼ ହେଉଛି, ତେବେ ତାକୁ ବନ୍ଧନ ମୁକ୍ତ କରି ଗନ୍ଧର୍ବୀ ବିବାହ କରିପାରିବ। ଆମେ ବିକାରରେ ଜଳି ମରିବୁ ନାହିଁ। ଜ୍ଞାନ ତରବାରୀ ମଝିରେ ରଖିବୁ। ଉଭୟ ବ୍ରାହ୍ମଣ ବ୍ରାହ୍ମଣୀ, ଭାଇ ଭଉଣୀ କିପରି ବିଷ ପିଇପାରିବେ? ଶାସ୍ତ୍ରରେ ମଧ୍ୟ ଗନ୍ଧର୍ବୀ ବିବାହ କଥା ଲେଖାଯାଇଛି, କିନ୍ତୁ ଏହାର ଅର୍ଥ ବୁଝୁନାହାନ୍ତି। ସନ୍ନ୍ୟାସୀମାନେ ତ କହିଦେଉଛନ୍ତି ଯେ ନାରୀ ହେଉଛି ନର୍କର ଦ୍ୱାର। ସେମାନଙ୍କ ପାଖରେ ଜ୍ଞାନର ତରବାରୀ ତ ନାହିଁ, ଯାହାଦ୍ୱାରା ଏକତ୍ର ରହି ପବିତ୍ର ରହିପାରିବେ। ତୁମେ ସେମାନଙ୍କଠାରୁ ବାହାଦୁର ଅଟ। ତୁମେ କାମଚିତାରୁ ଓହ୍ଲାଇ ଜ୍ଞାନଚିତା ଉପରେ ବସୁଛ, ତେଣୁ କଳାରୁ ଗୋରା ହୋଇଯାଉଛ। ସନ୍ନ୍ୟାସୀମାନେ ତ ଆଜିକାଲି ବିବାହ ମଧ୍ୟ କରାଉଛନ୍ତି। ଚର୍ଚ୍ଚରେ ମଧ୍ୟ ବିବାହ ଆଦି ହୋଇଥାଏ। ନଚେତ୍ ଖ୍ରୀଷ୍ଟଙ୍କୁ କାହିଁକି କ୍ରସ୍ ଉପରେ ଚଢ଼ାଉଛନ୍ତି? ଏହି ପବିତ୍ରତା କାରଣରୁ କହୁଛନ୍ତି। ଇଏ କିଏ ଅଟନ୍ତି ଯେ ଯିଏକି କହୁଛନ୍ତି ପବିତ୍ର ହୁଅ? ବହୁତ ବିପଦ ତ ଆସୁଛି। ଏଠାରେ ମଧ୍ୟ ଶିବ ବାବାଙ୍କ ଉପରକୁ କୌଣସି ବିପଦର କଥା ଆସୁନାହିଁ, କିନ୍ତୁ ଯାହାଙ୍କ ଶରୀରରେ ପ୍ରବେଶ କରୁଛନ୍ତି, ଯିଏକି ଲଙ୍ଗ ବୁଟ୍ ଅର୍ଥାତ୍ ପୁରୁଣା ଜୋତା ଅଟନ୍ତି, ତାଙ୍କ ଉପରକୁ ଆସିଯାଉଛି। ରାସ୍ତାରେ ଗଲାବେଳେ ବ୍ରାହ୍ମଣ ଫସିଗଲା, ତେଣୁ ଏହା ପୁରୁଣା ଜୋତା ଅଟେ ନା। ଇଏ ନିଜକୁ କୃଷ୍ଣ ବୋଲି କହୁନାହାନ୍ତି। କହୁଛନ୍ତି ଯେ ଯଦି ମୁଁ ରାଜଯୋଗ ଶିଖିବି, ତେବେ ନରରୁ ନାରାୟଣ ହେବି, କିନ୍ତୁ ଏବେ ନୁହେଁ। ଏହିପରି ଭାବେ ପିଲାମାନଙ୍କର ନିଶ୍ଚୟ ଅଛି ଯେ ଆମେ ନରରୁ ନାରାୟଣ, ନାରୀରୁ ଶ୍ରୀଲକ୍ଷ୍ମୀ ହେବୁ। ଫେଲ୍ ହୁଅ ନାହିଁ, ଯାହାଫଳରେ କ୍ଷତ୍ରିୟ ହୋଇଯିବ। ରାମଙ୍କୁ 33ରୁ କମ୍ ନମ୍ବର ମିଳିବାରୁ ଚନ୍ଦ୍ରବଂଶୀକୁ ଚାଲିଗଲେ। ଏହିପରି ଭାବେ ତ ସୂର୍ଯ୍ୟବଂଶୀ ବି ଚନ୍ଦ୍ରବଂଶୀ କୂଳକୁ ଆସୁଛନ୍ତି। ସତ୍ୟଯୁଗର ଅନ୍ତିମରେ ଲକ୍ଷ୍ମୀ ନାରାୟଣ ସୀତାରାମକୁ ରାଜ୍ୟ ଦେଇଥାନ୍ତି। ଲକ୍ଷ୍ମୀ ନାରାୟଣ ମଧ୍ୟ ପୁନର୍ଜନ୍ମ ନେଇ ନେଇ ତ୍ରେତୟାକୁ ଆସିଥାନ୍ତି। ରାଜା କୂଳରେ ଜନ୍ମ ନେଇଥାନ୍ତି। ପୁଣି ସୀତାରାମ ନାମ ଚାଲି ଆସୁଛି, ଲକ୍ଷ୍ମୀ ନାରାୟଣ ନାମ ଶେଷ ହୋଇଯାଇଥାଏ। ଏବେ ମୁଁ ପ୍ରଶ୍ନ ପଚାରୁଛି ଯେ କେଉଁଠି ସୁଦର୍ଶନ ଚକ୍ର ଅଟେ? ବାବା ଜଣେ ଦୁଇ ଜଣଙ୍କୁ ପଚାରିଲେ କହୁଛନ୍ତି, ହଁ, ଏହା ହେଉଛି ଚକ୍ର। କିପରି ଦେବତାରୁ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେଉଛନ୍ତି? ବର୍ତ୍ତମାନ ବ୍ରାହ୍ମଣ ବର୍ଣ୍ଣରେ ଆସୁଛନ୍ତି। ଏହି ଚକ୍ର ଯେତେ ଘୁରାଇବ, ସେତେ ବିକର୍ମ ବିନାଶ ହେବ। ଏହାଦ୍ୱାରା ରାବଣର ଗଳା କଟିଯାଉଛି। ତୁମମାନଙ୍କର ଅବିନାଶୀ ବାବାଙ୍କ ସହିତ ଅସୀମ ସ୍ନେହ ରହିଛି। ତୁମେମାନେ ମଧ୍ୟ କହୁଛ, ବାବା, ଆମେ ଆପଣଙ୍କର ବିରହ ସହନ କରିପାରୁନାହୁଁ। ଏପରି କନ୍ୟାମାନେ ବି ଅଛନ୍ତି ଯେଉଁମାନେ ବନ୍ଧନରେ ଅଛନ୍ତି।
ଛଟପଟ ହେଉଛନ୍ତି, କାହିଁକି ନା ଇଏ ହେଉଛନ୍ତି ମାତା ପିତା। ପ୍ରଥମତଃ ଜଗଦମ୍ବା ମାତା ଅଟନ୍ତି, ଯାହାକୁ ସମସ୍ତେ ୟାଦ କରୁଛନ୍ତି। କିନ୍ତୁ ଜଗଦମ୍ବାଙ୍କର ପିତା କିଏ, ଏକଥା କେହି ଜାଣିନାହାନ୍ତି ଯେ ବ୍ରହ୍ମା ହେଉଛନ୍ତି ସରସ୍ୱତୀଙ୍କର ପିତା। ପୂଜାରୀମାନେ ଏକଥା ଜାଣିନାହାନ୍ତି ଯେ ଏହି ସରସ୍ୱତୀ ହିଁ ପୁଣି ଲକ୍ଷ୍ମୀ ହେଉଛନ୍ତି, ପୁଣି 84 ଜନ୍ମ ନେଇ ସରସ୍ୱତୀ ହେଉଛନ୍ତି। ଏହି ଜ୍ଞାନ ବ୍ରହ୍ମା ବାବାଙ୍କ ପାଖରେ ନଥିଲା। ଯଦି ଏହାଙ୍କ ପାଖରେ ଜ୍ଞାନ ଥାନ୍ତା, ତେବେ ତାହା କୌଣସି ଗୁରୁଙ୍କ ଠାରୁ ମିଳିଥାନ୍ତା। ପୁଣି ସେହି ଗୁରୁଙ୍କର ମହିମା ମଧ୍ୟ କରିଥାନ୍ତେ, ପୁଣି ସେହି ଗୁରୁଙ୍କର ଶିଷ୍ୟ ମଧ୍ୟ ହୋଇଥାନ୍ତେ। ଏହା ମଧ୍ୟ କହୁଛନ୍ତି ଯେ ବାବାଙ୍କର କେହି ସାକାର ଗୁରୁ ନାହାନ୍ତି। ବାବା କହୁଛନ୍ତି, ମୁଁ ତୁମର ବାପା, ଶିକ୍ଷକ, ଗୁରୁ ଅଟେ। ମୁଁ ଏଇ ବ୍ରହ୍ମାଙ୍କ ପୁରୁଣା ଶରୀରରେ ବସି ପାଠ ପଢ଼ାଉଛି। ତେବେ ବ୍ରହ୍ମା ପୁଣି ମାତା ହୋଇଗଲେ, ସେଥିପାଇଁ ତାକୁ ମାତା ପିତା ବୋଲି କହୁଛନ୍ତି। ତୁମେ ଯେଉଁ ମାତା ପିତା ବୋଲି କହି ଗାୟନ କରୁଛ, ତା ବ୍ରହ୍ମା ସରସ୍ୱତୀଙ୍କୁ କହିପାରିବା ନାହିଁ। ବ୍ରହ୍ମା ବୈକୁଣ୍ଠର ରଚୟିତା ନୁହନ୍ତି। ବାବା ତ ବାବା ଅଟନ୍ତି ଏବଂ ଏ ବ୍ରହ୍ମା ତୁମର ମମ୍ମା। ଜ୍ଞାନର କଳସ ପ୍ରଥମେ ବ୍ରହ୍ମାକୁ ମିଳିଛି, କିନ୍ତୁ ସରସ୍ୱତୀଙ୍କର ମହିମା ବଢ଼ାଇବା ପାଇଁ ତାଙ୍କୁ ଆଗରେ ରଖିଛନ୍ତି। ସରସ୍ୱତୀଙ୍କର ନାମ ଜ୍ଞାନର ଦେବୀ ବୋଲି ପ୍ରସିଦ୍ଧ ଅଟେ। ବିଦ୍ୟୁତ ମଣ୍ଡଳୀର ସଦସ୍ୟମାନେ ମଧ୍ୟ ସରସ୍ୱତୀଙ୍କର ଉପାଧି ରଖିଥାନ୍ତି। ଆଚ୍ଛା, ବାବା କହୁଛନ୍ତି ଯେ ଆଉ କେତେ ବୁଝାଇବି? ମନ ମନା ଭବ ହୁଅ, ବାସ୍ କେବଳ ମୋତେ ମନେ ପକାଅ ଏବଂ ମୋର ବର୍ଷାକୁ ମନେ ପକାଅ, ତେବେ ତୁମେ ସ୍ୱର୍ଗରେ ଆସିଯିବ। ସେଠାରେ ତ ସମସ୍ତେ କ୍ରମାନୁସାରେ ରହିବେ ନା। ସୂର୍ଯ୍ୟବଂଶୀମାନଙ୍କର ରାଜକୀୟ ଦାସ ଦାସୀମାନେ ମଧ୍ୟ ରହିଥାନ୍ତି, ତେବେ ପ୍ରଜାମାନଙ୍କର ମଧ୍ୟ ଦାସ ଦାସୀମାନେ ରହିବେ। ଚନ୍ଦ୍ରବଂଶୀ ରାଜାରାଣୀ ମଧ୍ୟ ଦାସ ଦାସୀ ତ ରହିବେ ନା। ସେମାନେ ସବୁ ଏଇଠାରେ ହିଁ ହେଉଛନ୍ତି। ଯଦି ବାବାଙ୍କୁ ପଚାରିବ, ତେବେ ବାବା କହିପାରିବେ ଯେ ଏବେ ତୁମେ ଶରୀର ଛାଡ଼ିଦେଲେ ଯାଇ କ'ଣ ହେବ। ଆଚ୍ଛା, ଯଦି କୌଣସି କଥା ବୁଝିପାରୁନାହଁ, ତେବେ ତାହା ପଚାରି ପାରିବ। ଏହା ମନେ ରଖ ଯେ ଯଦି ଠିକ୍ ଭାବେ ଯୋଗ କରିବ ନାହିଁ, ତେବେ ସେହି ସୁଖ ଅନୁଭବ ହେବ ନାହିଁ। ତେଣୁ ତୁମେ ଏହି ଶୋକ ବାଟିକାରେ ବସିଥିବ। ସ୍ୱର୍ଗ ହେଲା ଅଶୋକ ବାଟିକା। ସୀତା ଅଶୋକ ବାଟିକାରେ ନୁହେଁ, ଶୋକ ବାଟିକାରେ ଥିଲେ। ଏବେ ତ ସମସ୍ତେ ଶୋକ ବାଟିକାରେ ବସିଛନ୍ତି ନା। ମନୁଷ୍ୟମାନଙ୍କର ଚିନ୍ତା ରହୁଛି ଯେ ଜଣା ନାହିଁ, ଯଦି ଲଢ଼ାଇ ହେବ ତେବେ ପୁଣି କ'ଣ ହେବ। ଆମେମାନେ ତ କହୁଛୁ ଯେ ଲଢ଼ାଇ ଲାଗୁ, ତେବେ ସ୍ୱର୍ଗର ଦ୍ୱାର ଖୋଲିବ। ଆଚ୍ଛା, ମନେ ରଖ, ସ୍ୱଚ୍ଛ ହୃଦୟ ଉପରେ ସାହେବ ଖୁସି ହୋଇଥାନ୍ତି। ଯଦି ଭିତରେ ଶୈତାନ ଥିବ, ତେବେ ସିଏ ତ ବିଘ୍ନ ପକାଇ ଚାଲିବ। ତେବେ ପୁଣି ତୁମେ କଠୋର ଦଣ୍ଡ ଭୋଗ କରିବ। ବିଶ୍ୱାସଘାତକକୁ ସର୍ବଦା କଠୋର ଦଣ୍ଡ ମିଳିଥାଏ। ଶିବ ବାବା ସୁପ୍ରିମ ଜଜ୍ ମଧ୍ୟ ଅଟନ୍ତି। କୃଷ୍ଣଙ୍କର ଚିତ୍ର ଦେଖାଇ ବାବା କହୁଛନ୍ତି, ଦେଖ, ଏହାଙ୍କ ପାଖରେ ମଧ୍ୟ କେତେ କଳଙ୍କ ଲଗାଉଛନ୍ତି। ଇଏ ନା କାହାର ବସ୍ତ୍ର ଚୋରି କରିଥିଲେ, ନା କଂସ ଜରାସନ୍ଧୀକୁ ମାରିଥିଲେ। କୃଷ୍ଣଙ୍କର ମଧ୍ୟ ମୁହଁ କଳା କରିଦେଇଛନ୍ତି। ଆଚ୍ଛା, ବାପଦାଦା ତ ତୁମମାନଙ୍କ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ତୁମେ କହିବ ଯେ ସିଏ ଆମର ଆଖି ସାମ୍ନାରେ ଅଛନ୍ତି, ପତିତ ଶରୀରରେ ଆସିଛନ୍ତି। ଭଗବାନ ନିଜେ କହୁଛନ୍ତି ଯେ ମୁଁ ପତିତ ଶରୀରରେ ପ୍ରବେଶ କରିଛି, ତେବେ ଯାଇ ତ ତୁମେ ପବିତ୍ର ହେବ। ଏବେ ବ୍ରହ୍ମାଙ୍କର ରାତ୍ରି ହୋଇଯାଇଛି, ତେବେ ବ୍ରହ୍ମା ମଧ୍ୟ ରାତ୍ରିରେ ଥିବେ ନା। ପୁଣି ଯେବେ ବିଷ୍ଣୁ ହେବେ ତେବେ ଦିନ ହୋଇଯିବ। ଆଚ୍ଛା, ମିଠା ମିଠା ପିଲାମାନଙ୍କୁ ୟାଦ ପ୍ୟାର ଦେଉଛନ୍ତି। ଏହାଙ୍କୁ ଦାଦା କୁହ ଅଥବା ଗୁପ୍ତ ମା କୁହ, ଏହା ଏକ ଆଶ୍ଚର୍ଯ୍ୟଜନକ ରହସ୍ୟ ଅଟେ। ବାପଦାଦା ମିଠା ମିଠା ପିଲାମାନଙ୍କୁ ପୁରୁଷାର୍ଥର କ୍ରମ ଅନୁସାରେ କାହିଁକି କହୁଛନ୍ତି? ଜାଣିଛନ୍ତି ଯେ ବାବା ସେତେବେଳେ ସ୍ନେହ କରିବେ ଯେବେ ବାବାଙ୍କ ଭଳି ସେବା କରିବ। ଯିଏ ଯେପରି ସହଯୋଗ କରୁଛନ୍ତି ସେମାନେ ବି ତ ପ୍ରଜାରେ ଆସିବେ ନା। ସେଥିରେ ମଧ୍ୟ କ୍ରମାନୁସାରେ ସାହୁକାର ପ୍ରଜା ବି ରହିବେ ନା। ଆଚ୍ଛା, ରୁହାନି ବାବାଙ୍କର ରୁହାନି ପିଲାମାନଙ୍କୁ ନମସ୍ତେ। ମିଠା ମିଠା ସିକିଲଧ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ।
ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସଚ୍ଚା ସାହେବଙ୍କୁ ଖୁସି କରିବା ପାଇଁ ହୃଦୟକୁ ବହୁତ ବହୁତ ସ୍ୱଚ୍ଛ ରଖିବାର ଅଛି। କୌଣସି ପ୍ରକାରର ବିଘ୍ନ ପକାଇବାର ନାହିଁ। ପଏଣ୍ଟ 2, ସୁଖର ଅନୁଭବ କରିବା ପାଇଁ ନିଜର ଯୋଗକୁ ଠିକ୍ କରିବାର ଅଛି। ସ୍ୱଦର୍ଶନ ଚକ୍ର ଘୁରାଇ ବିକର୍ମ ଗୁଡ଼ିକକୁ ଭସ୍ମ କରିବାର ଅଛି। ବରଦାନ, ନିଆରା ଅବସ୍ଥା ଅର୍ଥାତ୍ ସମସ୍ତଙ୍କ ଠାରୁ ସ୍ୱତନ୍ତ୍ର ରହିବାର ସ୍ଥିତିରେ ରହି ପ୍ରତ୍ୟେକ କାର୍ଯ୍ୟ କରୁଥିବା ସମସ୍ତଙ୍କର ତଥା ପରମାତ୍ମା ସ୍ନେହର ଅଧିକାରୀ ହୁଅ। ବାବା ଯେପରି ସମସ୍ତଙ୍କ ଠାରୁ ନିଆରା ଅର୍ଥାତ୍ ସ୍ୱତନ୍ତ୍ର ଅଟନ୍ତି, କିନ୍ତୁ ସମସ୍ତଙ୍କର ପ୍ରିୟ ଅଟନ୍ତି। ତାଙ୍କର ନିଆରା ପଣିଆ ହିଁ ତାଙ୍କୁ ସମସ୍ତଙ୍କର ପ୍ରିୟ କରିଦେଇଛି। ତେଣୁ ଯେତେ ଯେତେ ତୁମେମାନେ ନିଜର ଦୈହିକ ଚେତନା ଠାରୁ ଅଲଗା ହେବାର ଅଭ୍ୟାସରେ ସଫଳ ହୋଇ ଚାଲିବ, ସେହି ଅନୁସାରେ ସମସ୍ତଙ୍କର ପ୍ରିୟ ମଧ୍ୟ ହୋଇ ଚାଲିବ। ସେଥିପାଇଁ ମଝିରେ ମଝିରେ ଅଭ୍ୟାସ କର ଯେ ମୁଁ ଆତ୍ମା ଏଇ ଦେହ ମଧ୍ୟରେ ପ୍ରବେଶ କରି କର୍ମ କରିଲି ଏବଂ ତୁରନ୍ତ ଏହାଠାରୁ ଅଲଗା ହୋଇଗଲି। ଏଇଭଳି ଅଲଗା ହେବାର ଅବସ୍ଥାରେ ସ୍ଥିତ ରହିବା ଦ୍ୱାରା କର୍ମ ମଧ୍ୟ ଭଲ ହେବ ଏବଂ ବାବାଙ୍କର ତଥା ସମସ୍ତଙ୍କର ପ୍ରିୟ ମଧ୍ୟ ହୋଇଯିବ। ତେବେ ଚିନ୍ତା କର, ପରମାତ୍ମାଙ୍କର ସ୍ନେହର ଅଧିକାରୀ ହେବାରେ କେତେ ଲାଭ ରହିଛି। ସ୍ଲୋଗାନ, ଯଦି ଶୁଭ ଭାବନାର ଷ୍ଟକ୍ ଫୁଲ୍ ଥିବ, ତେବେ ବ୍ୟର୍ଥକୁ ଆପେ ଆପେ ଫୁଲଷ୍ଟପ୍ ଅର୍ଥାତ୍ ବିନ୍ଦୁ ଲାଗିଯିବ। ଆଚ୍ଛା, ଓମ୍ ଶାନ୍ତି।